ଗୋଟେ ଏଡ଼େ ବଡ଼ ସମ୍ବାଦ ପେପର ଏଡିଟର, ଗୋଟେ ମହାଜ୍ଞାନୀ ପ୍ରଫେସର ଥିଲେ, କନକ ଟିଭି କରି ଏତେ ସୁନାମ ଅର୍ଜନ କରିଛନ୍ତି, ବ୍ଲଡ ଡୋନେସନ, ସ୍ୱାଭିମାନ ଓଡ଼ିଶା, ଓଡ଼ିଆ, ବହୁ କିଛି କରିଛନ୍ତି। ତମର ନିଜତ୍ୱ ଅଛି, ତମେ କାଇଁ ଏତେ ଗୋଡ଼ାଣିଆ ହଉଥିଲ, ଏତେ ହଉଛ, ତମେ ସ୍ଥିର ରହୁନ। ଏଇନା ଏଡ଼େ ଜୋରେ କରିଦଉଛି। ବ୍ୟୁରୋକ୍ରାଟ ସିନିୟର ହେଇଗଲେ, ପଲିଟିକାଲ ଲୋକ ଜୁନିୟର ହେଇଗଲେ। କାଇଁ ଆମକୁ ତ କେହି ଜୁନିୟର କରିପାରିନି, ଆମେ ଛୋଟିଆ ଲୋକଟିଏ। ତମେ ତ ଏଡ଼େ ବଡ଼ ଲୋକ, ଏଇନା ମାନେ ଉଦ୍ବେଗ ଲାଭ କଣ? ତମର ସରିଲାଣି, ଆଉ 2-4 ମାସର କଥା। ତେଣୁ ମୋ ମତରେ ସୌମ୍ୟବାବୁ ଟିକେ ଧୈର୍ଯ୍ୟ ଧରିଲେ ଭାରି ଭଲ ହୁଅନ୍ତା। ଗୋଟେ ବିରାଟ ଲୋକ। ଆଜି ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ, କାଲି ଚାଲିଗଲେ କେହି ପଚାରିବେନି। କିନ୍ତୁ ତମର ତ ଏଡ଼େ ବଡ଼ ସଂସ୍ଥା ସମ୍ବାଦ, କନକ ଟିଭି, ଅନ୍ୟାନ୍ୟ ଅର୍ଗାନାଇଜେସନ, ସ୍ୱାଭିମାନ ଓଡ଼ିଶା, ଆମ ଓଡ଼ିଶା, ବ୍ଲଡ ଡୋନେସନ, ବହୁତ ଅନୁଷ୍ଠାନ। ଏତେ ଅଧୈର୍ଯ୍ୟ କାହିଁ ହଉଛ? ପେସେନ୍ସ, ଧୈର୍ଯ୍ୟ ଧରିଲେ ସବୁ ହବ। ଜଣେ ମୁରବୀ ଲୋକ ତମେ, ତମେ ତ ଆମ୍ଭଳିଆ ଛୋଟ ଘରର ଲୋକ ନୁହଁ, ତମେ ଏଇନା ବିରାଟ। ତେଣୁ ବେଶୀ ବୋବେଇବାଟା ମୁଁ ଭାବୁଛି ଠିକ ହଉନି। ତମେ ସତ୍ୟ, ଟିକେ ମିଛ ନାହିଁ ସେଥିରେ। ପାଣିଗ୍ରାହୀ ଗଲେ, ଯେଉଁପରି ଭାବେ ଅଣ୍ଡା ଫଣ୍ଡା ପକେଇକି ତାଙ୍କ ମୁହଁ ଫୁହଁ ପୋତି ଦିଆଗଲା ଗାଡ଼ି ଫାଡ଼ି, ଯଦି ଆମ କଂଗ୍ରେସ ଦଳ ଯଦି ହବ, ଆମକୁ ତ କଣ ତମେ 3-7ରେ ବୁକ୍ କରିଦଉଛ। କୁଆଡ଼େ ଗଲେ ସେ ପୋଲିସ ସେଠି ଠିଆ ହେଇଥିଲେ? ଇଏ ବି ଅନ୍ୟାୟ କରିଛି। ଦମ ଦରକାର କଣ ଥିଲା? ତମର ଦମ ନାହିଁ। ତମେ ନିର୍ବାଚନ ବେଳେ ଏକାଠି କରିଥାନ୍ତ, ଦମ ଦେଖେଇଥାନ୍ତ, ପ୍ରୋଟେଷ୍ଟ କରିଥାନ୍ତ। ଆଉ ଏ ଦିଅଣ୍ଡା ଲୋକ ନେଇକି ଯାଉଛ, ସେ ନେଇକି ଯାଉଛି ହଜାର ହଜାର ଲୋକ, ଗାଲକୁ ଚିପି ଦେଲେ, ମୁହଁକୁ ଚିପି ଦେଲେ, ଅଣ୍ଡା ବୋଳିଦେଲେ, କାରରେ ବୋଳିଦେଲେ, ଫେରେଇ ଦେଲେ।
କେସ୍ ହେଲାନି?
କିଛି କେସ୍ କିମ୍ବା ଥିଲେ ସେଠି ପୁଲିସ ବାଲା କିଛି କଲେନି। ମୁଁ କହିପାରିବିନି, ବିଜେଡି ଦଳର ଲୋକ କହିବେ, ନବୀନ ବାବୁ କହିବେ, ତାଙ୍କ ଲୋକ କହିବେ, ମୁଁ କହିପାରିବିନି କଣ କରିବେ ନ କରିବେ। କଣ ଅଛି, ଯାହା ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି, ଯଦି ନବୀନ ବାବୁ ତାକୁ ସୁଧାରନ୍ତେ ଭଲ ହୁଅନ୍ତା। ଆଉ ଯଦି ଆକ୍ସନ ନେବେ, ରିଭେଞ୍ଜ ମାଇଣ୍ଡ ବୋଲି ଜାଣିବି। ତେଣୁ ତାଙ୍କ ଉପରେ ନିର୍ଭର କରୁଛି କଣ କରିବେ କଣ ନ କରିବେ। କିନ୍ତୁ ଟ୍ରୁ ଫ୍ୟାକ୍ଟ କହିଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।